ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ମୌସୁମୀ ସକ୍ରିୟ, ଚାଷୀଙ୍କୁ ମିଳିନି ବିହନ। ରାଜ୍ୟରେ ମୌସୁମୀ ଆସି ପହଞ୍ଚିଥିବା ବେଳେ ଚାଷୀ କୂଳକୁ ଏଯାଏଁ ମିଳିନି ବିହନ। ନିଜ ସାଇତା ବିହନରୁ ତଳି ପ୍ରସ୍ତୁତ କରିବାକୁ ଏବେ ଅଣ୍ଟା ଭିଡ଼ିଲେଣି ଚାଷୀ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ରାଜ୍ୟରେ ଏବେ ସକ୍ରିୟ ରହିଛି ମୌସୁମୀ। ମେଘାଚ୍ଛନ୍ନ ଆକାଶ ଦେଖି ଚାଷୀମାନେ ଜମି ପ୍ରସ୍ତୁତିରେ ଲାଗିଲେଣି। ହେଲେ କନ୍ଧମାଳ ଜିଲ୍ଲାରେ ଏଯାଏଁ ଚାଷୀଙ୍କୁ ଉନ୍ନତମାନର ବିହନ ମିଳିନଥିବା ଅଭିଯୋଗ ହୋଇଛି। ନିଜେ ସାଇତି ରଖିଥିବା ବିହନରୁ ତଳି ପ୍ରସ୍ତୁତ କରିବାକୁ ଚାଷୀ ମନ ବଳାଇଲେଣି। ତେବେ ଏନେଇ ଚାଷୀମାନେ ନିଜ ନିଜ ଲ୍ୟାମ୍ପରୁ ସରକାରୀ ବିହନ ପାଇପାରିବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଆଗକୁ କରୋନାର କେମିତି ରହିବ ସ୍ଥିତି, ଏମିତି ଆକଳନ କଲେ ଡାକ୍ତର ଅଶୋକ ମହାପାତ୍ର। ଦେଶ ଓ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏଥିରୁ ଜଣାପଡ଼ୁଛି ଗୋଷ୍ଠୀ ସଂକ୍ରମଣ ହୋଇପାରେ। ତେଣୁ ପୂର୍ବ ଭଳି କଟକଣା ଜାରି ରହିବା ସହ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯାଉ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ। କରୋନା ସଂକ୍ରମଣକୁ ନେଇ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି ଯେ ଯେତେବେଳେ ଜଣେ ରୋଗୀ ଆକ୍ରାନ୍ତ ହେଉଛି, ପ୍ରଥମେ ଜାଣିବା ଦରକାର ସେ ରୋଗ କେଉଁଠୁ ଆସିଲା। କଣ୍ଟାକ୍ଟ ଟ୍ରେସିଂ ଜାଣିବା ପ୍ରଥମେ ଦରକାର। ମନେକର ଗତକାଲି 200 ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ 100 ଜଣଙ୍କ କଣ୍ଟାକ୍ଟ ଟ୍ରେସ୍ ହୋଇଗଲା, କିନ୍ତୁ ଆଉ 100 ଜଣଙ୍କ ହେଲା ନାହିଁ। ଆମେ ଜାଣିବା ଦରକାର ଯେ ଏସବୁ କେଉଁଠୁ ଆସିଲା। ଏହାର ଅର୍ଥ ଯେ ଗୋଷ୍ଠୀରୁ ଆସିଲା। ଗୋଷ୍ଠୀ ସଂକ୍ରମଣ ଆମେ ହୁଏତ ମନା କରିପାରୁ, କିନ୍ତୁ ସତ କଥା ହେଲା ଯେ ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କଟକ କ୍ୟାନ୍ସର ହସ୍ପିଟାଲରେ ଦୁଇ ଜଣ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ। ସ୍ଥାନୀୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦୁଇ ଜଣ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲର ଜଣେ ପୁରୁଷ ଓ ଜଣେ ମହିଳା ନର୍ସ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। ହସ୍ପିଟାଲର ନିର୍ଦ୍ଦେଶକ ଲଲାଟେନ୍ଦୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। କିଛିଦିନ ତଳେ ଏଠାରେ ଗଞ୍ଜାମ ଜିଲ୍ଲାର ଜଣେ ରୋଗୀ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ସେହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଗତକାଲି ଚିହ୍ନଟ ହୋଇଥିବା ଦୁଇ ଜଣ କରୋନା ଯୋଦ୍ଧା। କ୍ୟାନ୍ସର ହସ୍ପିଟାଲରେ ଜଣେ ରୋଗୀ କରୋନା ପଜିଟିଭ ଚିହ୍ନଟ ହେବା ପରେ 52 ଜଣ କର୍ମଚାରୀଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ଯାଇଥିଲା। ଗତକାଲି ନମୁନା ରିପୋର୍ଟ ଆସିବା ପରେ 50 ଜଣ ନେଗେଟିଭ ଏବଂ ଦୁଇ ଜଣ ପଜିଟିଭ ଥିବା ଜଣାପଡ଼ିଛି। ପଜିଟିଭ ଜଣାପଡ଼ିବା ପରେ ସମ୍ପୃକ୍ତ ଦୁଇ ନର୍ସଙ୍କୁ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏସବୁ ଜିଲ୍ଲାରେ ବଜ୍ରପାତ ଓ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଗତକାଲି ଅପରାହ୍ନରେ ରାଜଧାନୀରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରବିବାର ପୂର୍ବାନୁମାନ କରିଛି। 28ରୁ 29 ତାରିଖ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ବଜ୍ରପାତ ପାଇଁ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, କୋରାପୁଟ ଓ ବଲାଙ୍ଗୀର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଭାଇରସରୁ ସୁସ୍ଥ ହେଲେ 137 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4743। ରାଜ୍ୟର 18ଟି ଜିଲ୍ଲାରୁ ଗତକାଲି 137 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଗତକାଲି ସର୍ବାଧିକ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 29 ଜଣ, କଟକ ଜିଲ୍ଲାରୁ 22 ଜଣ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ଯାଜପୁର ଜିଲ୍ଲାରୁ 9 ଜଣ, କଳାହାଣ୍ଡି ଜିଲ୍ଲାରୁ 6 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ବଲାଙ୍ଗୀର, ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୀମା ବିବାଦ ସମାଧାନ ନିମନ୍ତେ ସାପ୍ତାହିକ ଆଲୋଚନା ଚଳାଇବେ ଭାରତ ଓ ଚୀନ। ପୂର୍ବ ଲଦାଖରେ ଚାଲିଥିବା ବିବାଦର ସମାଧାନ ନିମନ୍ତେ ୱାର୍କିଂ ମେକାନିଜିମ୍ for Consultation and କୋଅର୍ଡିନେସନର ସାପ୍ତାହିକ ଆଲୋଚନା ବୈଠକ ପାଇଁ ଭାରତ ଓ ଚୀନ ରାଜି ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଜଣେ ଅଧିକାରୀଙ୍କ ନେତୃତ୍ୱରେ ଗତ ସପ୍ତାହରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ବୈଠକ ଭଳି ଡବ୍ଲ୍ୟୁଏମ୍ସିସି ବୈଠକରେ ଆଲୋଚନା କରିବାକୁ ଦୁଇ ପକ୍ଷ ରାଜି ହୋଇଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଚୀନ ସହ ଆଲୋଚନା ସୀମାନ୍ତରୁ ଆହୁରି ସୈନ୍ୟ ଅପସାରଣ ଏବଂ ଉତ୍ତେଜନା ହ୍ରାସ ପାଇଁ ସହାୟକ ହେବ ବୋଲି ଭାରତ ଆଶା କରୁଛି। ପରବର୍ତ୍ତୀଟି ହେଲା, ବହୁତ ବଦଳି ଯାଇଛି ସୂର୍ଯ୍ୟ, କହିଲା ନାସା। 10 ବର୍ଷ ଧରି ସୂର୍ଯ୍ୟ ଉପରେ ରଖିଥିଲା ତୀକ୍ଷ୍ଣ ନଜର। 10 ବର୍ଷ ଧରି ସୂର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ପକ୍ଷରୁ 10 ବର୍ଷର ସୂର୍ଯ୍ୟ ଶୀର୍ଷକରେ ଏକ ଭିଡିଓ ସେୟାର କରାଯାଇଛି। ନାସା ଦ୍ୱାରା ପ୍ରକାଶିତ ଏହି ଭିଡିଓରେ ସୂର୍ଯ୍ୟଙ୍କୁ ଗତ 10 ବର୍ଷ ଧରି ଅଧ୍ୟୟନ କରାଯାଇଛି। ଏହି ଭିଡିଓଟିରେ ସୂର୍ଯ୍ୟଙ୍କୁ 2 ଜୁନ 2010ରୁ 1 ଜୁନ 2020 ପର୍ଯ୍ୟନ୍ତ ଅଧ୍ୟୟନ କରାଯାଇଛି। ଏହି 10 ବର୍ଷ ମଧ୍ୟରେ ସୂର୍ଯ୍ୟଙ୍କ ପରିବର୍ତ୍ତନ ବିଷୟରେ ନାସା ଅତି ନିକଟରୁ ଦେଖାଇଛି। ନାସା କହିଛି ଯେ ସୋଲାର ଅବଜରଭେଟାରୀ 10 ବର୍ଷ ଧରି ସୂର୍ଯ୍ୟଙ୍କ ଉପରେ ନଜର ରଖିଛି ଏବଂ ସୂର୍ଯ୍ୟଙ୍କ 45 କୋଟି ହାଇ ରିଜଲ୍ୟୁସନ ଫଟୋ ଉଠାଇଛି ଓ 2 କୋଟି ଗିଗାବାଇଟ୍ ତଥ୍ୟ ସଂଗ୍ରହ କରିଛି। ପରବର୍ତ୍ତୀଟି ହେଲା, ନିଲମ୍ବନ ପ୍ରତ୍ୟାହାର ପରେ ନୂଆ ନିଯୁକ୍ତି। ଆଇଏଏସ୍ ବିଜୟ କେତନଙ୍କ ନିଲମ୍ବନ ପ୍ରତ୍ୟାହାର। ଗତବର୍ଷ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ନିଲମ୍ବନ ପ୍ରତ୍ୟାହାର ପରେ ସାଙ୍ଗେ ସାଙ୍ଗେ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ନିଲମ୍ବନ ପ୍ରତ୍ୟାହାର କରିବା ସହ ତାଙ୍କୁ ପୁନଃ ସ୍ଥାପନ କରାଯାଇଛି। ବିଜୟ କେତନ ଉପାଧ୍ୟାୟଙ୍କୁ କଟକ ସ୍ଥିତ ବୋର୍ଡ ଅଫ୍ ରେଭିନ୍ୟୁର ସେକ୍ରେଟାରୀ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ଏନେଇ ଆଦେଶପତ୍ର ଜାରି କରିଛନ୍ତି ସରକାର। ତେବେ ଗତବର୍ଷ ଡିସେମ୍ବର 30 ତାରିଖରେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ନିଲମ୍ବନ କରାଯାଇଥିଲା। ଲାଞ୍ଚ ନେବା ଓ ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଫୌଜଦାରୀ ମାମଲା ଦାୟର କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ନିଲମ୍ବନ କରିଥିଲେ ସରକାର। ପରବର୍ତ୍ତୀଟି ହେଲା, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର ଦକ୍ଷିଣ ମୋଡ଼। ଶରଧାବାଲିରେ 144 ଧାରା। 3 ଦିନ ହେଲା ପୁରୀରେ ସେବାୟତ, ପୁଲିସ, ସାମ୍ବାଦିକଙ୍କୁ ନେଇ ଚାଲିଛି ବ୍ୟାପକ କରୋନା ପରୀକ୍ଷା, କୋଭିଡ ଟେଷ୍ଟ। ରଥଯାତ୍ରା ଭଳି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସାରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଫୋକସରେ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସରକାରଙ୍କ କୋଭିଡ ଗାଇଡଲାଇନ। ରଥଟଣା ଓ ମହାପ୍ରଭୁଙ୍କ ସେବାରେ ସାମିଲ ହେବାକୁ ଥିବା ସେବାୟତଙ୍କ ଦୁଇଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯାଇଛି। ରଥଯାତ୍ରା ପରେ 25 ତାରିଖରୁ ଏଯାଏଁ ପ୍ରାୟ 2500 ସେବାୟତଙ୍କ କରୋନା ପରୀକ୍ଷା କରାଗଲାଣି। ବଡ଼ କଥା ହେଉଛି, ପରୀକ୍ଷା ହୋଇଥିବା ସମସ୍ତ ସେବାୟତଙ୍କ ନମୁନା ନେଗେଟିଭ ଆସିଛି।